ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମାତାଙ୍କର ଏମିତି ଗୋଟିଏ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଏହିଭଳି ଚମତ୍କାର ହୋଇଥାଏ। ହଁ ବନ୍ଧୁଗଣ, ଏହିଠାରେ ଯେଉଁ ଦୀପ ଜଳିଥାଏ ତାହା କୌଣସି ତେଲ କିମ୍ବା କୌଣସି ଘିଅରେ ଜଳିନଥାଏ। ଏହି ଦୀପ ଜଳିଥାଏ ପାଣିରେ। ମଧ୍ୟପ୍ରଦେଶର ଗଡ଼ିଆଘାଟ ମାତାଙ୍କର ମନ୍ଦିରରେ ଅଜବ ଘଟଣା ବିଷୟରେ ମଧ୍ୟ ଜଣାଯାଇଥାଏ। କାଲିସିନ୍ଧ ନଦୀର ପାଖରେ ସ୍ଥାପିତ ହୋଇଥିବା ଏହି ମନ୍ଦିରରେ ଦୀପ ଜଳାଇବା ପାଇଁ ଘିଅ ବା ତେଲର ଦରକାର ପଡ଼ିନଥାଏ, ବରଂ ଏହି ଦୀପ ପାଣିରେ ଜଳି ଯାଇଥାଏ। ବନ୍ଧୁଗଣ, ଏହି ଚମତ୍କାରକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଗଣ ଏଠାକୁ ଆସିଥାନ୍ତି। ଗତ 5 ବର୍ଷ ପୂର୍ବରୁ ଏହି ମନ୍ଦିରରେ ଏହି ଆଶ୍ଚର୍ଯ୍ୟଜନକ ଚମତ୍କାର ହୋଇ ଆସୁଛି। ଗଡ଼ିଆଘାଟ ବାଲି ମାତାଙ୍କର ମନ୍ଦିର ଭାବରେ ପରିଚିତ ମନ୍ଦିରରେ ପୂଜା କରୁଥିବା ପୂଜାରୀ ସିନ୍ଧୁ ସିଂଙ୍କ କହିବା ଅନୁସାରେ, ଆଗରୁ ଏହିଠାରେ ସବୁବେଳେ ତେଲ ଦୀପ ଜଳୁଥିଲା, କିନ୍ତୁ ପାଖାପାଖି 5 ବର୍ଷ ପୂର୍ବରୁ ତାଙ୍କୁ ସ୍ୱପ୍ନ ହେଲା ଯେ ମାତା ତାଙ୍କୁ କହିଲେ ପାଣିରେ ଦୀପ ଜଳାଇବା ପାଇଁ। ସକାଳୁ ଉଠି ସେ ସେହିଭଳି ପ୍ରକାରର କଲେ। ପାଖରେ ବହି ଯାଉଥିବା କାଲିସିନ୍ଧି ନଦୀର ପାଣି ଆଣି ଦୀପ ଜଳାଇଲେ, ତେବେ ତାହା ମଧ୍ୟ ଜଳିବାରେ ଲାଗିଲା। ଏଭଳି ଘଟଣା ଦେଖି ପୂଜାରୀ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାପରେ ପାଖାପାଖି 2 ମାସ ପର୍ଯ୍ୟନ୍ତ ସେ କାହାକୁ ଏହି ବିଷୟରେ କାହାକୁ କହିଲେ ନାହିଁ, କାରଣ ସେ କଥାରେ କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏବଂ ପରେ ଏହା ବିଷୟରେ ଧୀରେ ଧୀରେ କିଛି ଗାଁ ଲୋକଙ୍କୁ କହିଲେ, ତେବେ ସେମାନେ ମଧ୍ୟ ଏହାକୁ ବିଶ୍ୱାସ କରିନଥିଲେ। ତାପରେ ନିଜ ଆଖିରେ ଏହାକୁ ଦେଖିଲା ପରେ ସେମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ଲାଗିଲେ। ସେବେଠାରୁ ଆଜି ଯାଏଁ ଏହି ନଦୀର ପାଣିରେ ଦୀପ ଜଳି ଆସୁଛି। ଏହା କାନକୁ ଶୁଣିବାକୁ ମିଛ ଲାଗୁଥିଲେ ବି ମଧ୍ୟ ସତ୍ୟ ଅଟେ। ଏହା ମଧ୍ୟ ଜାଣି ରଖନ୍ତୁ ଯେ ପାଣିରେ ଜଳୁଥିବା ଏହି ଦୀପ ବର୍ଷା ଦିନେ ଜଳି ନଥାଏ, କାରଣ ଏହି ନଦୀରେ ପାଣି ପୂର୍ଣ୍ଣ ହୋଇଯିବାରୁ ଏହି ନଦୀ ଫୁଲି ଉଠିଥାଏ ଏବଂ ଏହି ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ି ଯାଇଥାଏ। ତେଣୁ ଏହିଠାରେ ପୂଜା ବନ୍ଦ ରହିଯାଇଥାଏ। ଏହାପରେ ସେପ୍ଟେମ୍ବର ବା ଅକ୍ଟୋବର ମାସରେ ନବରାତ୍ରି ପୂର୍ବରୁ ଏହିଠାରେ ପୁଣି ଦୀପ ଜଳିବାରେ ଲାଗେ ଏବଂ ମାତାଙ୍କର ପୂଜା ହେବାରେ ଲାଗେ। ଏହା ସହିତ ମଧ୍ୟ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ନିଜର ଦୁଃଖ ଦୁର୍ଦ୍ଦଶା ନେଇ ଏହି ମନ୍ଦିରକୁ ଆସିଥାନ୍ତି, କିନ୍ତୁ ଏହି ମନ୍ଦିରରୁ ଫେରିଲା ବେଳକୁ ଭକ୍ତମାନଙ୍କର ମନ ଖୁସିରେ ଭରି ଯାଇଥାଏ, କାରଣ ଏହି ମାତା ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରିଦେଇଥାନ୍ତି। ତେଣୁ ଆପଣ ମଧ୍ୟ ସମୟ ମିଳିଲେ ଏହି ମନ୍ଦିରକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ହୋଇପାରେ ଯେ ମାତାଙ୍କର ଆଶୀର୍ବାଦରୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯାଇପାରେ ଏବଂ ଆପଣଙ୍କର ସବୁଦିନ ଖୁସିରେ ଭରି ଯାଇପାରେ। ତେଣୁ ଯଦି ଆପଣ ମଧ୍ୟ ଏହାକୁ ବିଶ୍ୱାସ କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଦି ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।